କାଲି କୋଇଲି ବୈକୁଣ୍ଠରେ କଣ କରୁଥିଲ? କେତେବେଳେ?
ଗୁମୁଟରୁ ଡେଇଁ ବଳରାମଙ୍କ ମୃତ୍ୟୁ ପରେ ଏବେ ଡରୁଛି କି ଶ୍ରୀମନ୍ଦିର ପୋଲିସ?
କାଲି କୋଇଲି ବୈକୁଣ୍ଠରେ କଣ କରୁଥିଲ? କେତେବେଳେ?
ଏହାର ଉତ୍ତର ହେଉଛି, 2 ଦିନ ତଳେ ମହିଳା ଜଣକ ଲୁଚି ରହିଥିଲେ କୋଇଲି ବୈକୁଣ୍ଠରେ, ଆଉ ଯାହାକି ଏଇ ପୋଲିସମାନଙ୍କ ରୁକ୍ଷ ବ୍ୟବହାରର ମୁଖ୍ୟ କାରଣ ବୋଲି କୁହାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଏଇ ପୋଲିସ ଅଧିକାରୀ।
ଆଜି ଚାଲ ବାହାରକୁ। କାଲି ରାତିରେ ସେ ଛୋଟ ପରେ ହଇରାଣ। ଚାଲ ବାହାରକୁ ଚାଲେ। ଚାଲେ, ଆରେ ଯୋଉ ଓଳଉଛି ତ ଆମେ ଜାଣିବୁ।
ଶୁଣିଲେ ତ, ପୋଲିସ କହିବା ହିସାବରେ 2 ଦିନ ତଳେ ଏଇ ମହିଳା ଜଣକ କୋଇଲି ବୈକୁଣ୍ଠରେ ରହିଥିଲେ। କୋଇଲି ବୈକୁଣ୍ଠ ଯେଉଁଠାରେ ଦାରୁ ବିଗ୍ରହ ପରିବର୍ତ୍ତନ ପରେ ଜଗନ୍ନାଥଙ୍କୁ ସମାଧି ଦିଆଯାଏ, ଆଉ ସେଇଠାରେ ହିଁ ଲୁଚିକି ରାତ୍ରି ଯାପନ କରିଥିଲେ। ଆଉ ସେଇଥିପାଇଁ ହିଁ ଶ୍ରୀମନ୍ଦିର ଶୋଧ କରାଯାଇଥିଲା ବୋଲି ଜେଟିବି ଅଭିଯୋଗ କରିଛନ୍ତି। ଆଉ ଏହା ହିଁ ମୁଖ୍ୟ କାରଣ କାହିଁକି ମହିଳାଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉନାହିଁ। ଅନ୍ୟପଟେ ମହିଳା ଜିଦ୍ ଧରିଛନ୍ତି ଯେ ସେ କାଳିଆ ଦର୍ଶନ କରିବେ। ଅନ୍ୟପଟେ ଲୋକମାନେ ମଧ୍ୟ ଆପତ୍ତି ଉଠାଉଛନ୍ତି ଯେ ମହିଳାଙ୍କୁ ଅଟକାଇବା ପାଇଁ କାହିଁକି ଲେଡି ଅଫିସର ନାହାନ୍ତି।
ଏ ଜଣେ ଲେଡି ପୋଲିସ କି ନହେଲେ ଡାକିଲେ ସେ ନେଇଯିବେ।
କାହାକୁ ଡାକିବୁ?
ହଁ, ଏ ଜଣେ ଲେଡି ପୋଲିସ କି ନହେଲେ ଡାକିଲେ ସେ ନେଇଯିବେ।
କାହାକୁ ଡାକିବୁ?
ହଁ।
ଅନ୍ୟପଟେ ଲେଡି ଅଫିସର ବି ପହଞ୍ଚିଥିଲେ ଏହି ଘଟଣାସ୍ଥଳରେ କିଛି ସମୟ ପରେ। ତେବେ ଘଟଣାଟି ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର। ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ବି କରାଯାଉଛି, କିନ୍ତୁ ବାସ୍ତବ ଚିତ୍ରଟି କ'ଣ? ବାସ୍ତବ ଚିତ୍ର ହେଉଛି ପୋଲିସ କରିବ ତ କରିବ କ'ଣ? ଜଗନ୍ନାଥ ମନ୍ଦିର ଭିତରକୁ ଯିବାକୁ ବାରଣ ନାହିଁ, କିନ୍ତୁ ସେବା ଆଳରେ ଏହି ମହିଳା ଜଣକ ମନ୍ଦିର ଭିତରେ ଯେଉଁ ଲୁଚି ରହିଥିଲେ ତାହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଆଉ ଯଦି ମହିଳା ଜଣକ ରାତି ସାରା ଥିଲେ ତାହେଲେ ନିଶ୍ଚିତ ଭାବରେ ସେଠାରେ ସେ ଶୌଚ ହୋଇଥିବେ, ଆଉ ଯାହା ହିଁ ଥିଲା ମୁଖ୍ୟ କାରଣ ଯେଉଁଥିପାଇଁ ଶୋଧ କରାଯାଇଥିଲା ଶ୍ରୀମନ୍ଦିରକୁ। ତେବେ କଥା ଉଠୁଛି, ମନ୍ଦିର ଭିତରେ ରାତିରେ ଏ ମହିଳା କେଉଁଥିପାଇଁ ଲୁଚି ରହିଥିଲେ, ଆଉ ଯେଉଁଥିପାଇଁ ମହିଳାଙ୍କୁ ପୁନର୍ବାର ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେବେ ଜିଦ୍ ଧରିଛନ୍ତି ଏଇ ମହିଳା ଜଣକ। ତେବେ ଏଇ ଜିଦ୍ର କାରଣ କ'ଣ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଗୋଟିଏ କଥା ଯେ କିନ୍ନରଙ୍କର ମୃତ୍ୟୁ ଘଟିବା ଆଉ ଏ ଘଟଣାର 2 ଦିନ ପୂର୍ବରୁ ମହିଳା ଜଣକ କୋଇଲି ବୈକୁଣ୍ଠରେ ଲୁଚି ରହିବା କିଛି ଅନ୍ୟ ଦିଗ ଆଡ଼କୁ ଇଙ୍ଗିତ କରୁଛି। ତେବେ ଘଟଣାର ସତ୍ୟାସତ୍ୟ କ'ଣ, ଶ୍ରୀମନ୍ଦିର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏ ଘଟଣା ପ୍ରତି ସମସ୍ତଙ୍କୁ ଗୋଟିଏ ପରିଷ୍କାର ଟିପ୍ପଣୀ ଦେବାର ଆବଶ୍ୟକତା ରହିଛି। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।